ମୁଁ କହିଲି, ଝିଅ, ତୁ ଏ ଜିନିଷଟା କ'ଣ ପାଇଁ ଗଲୁ? ନା, ମୋତେ ଟର୍ଚର୍ କରାହେଉଥିଲା। ବୋଲେ କେଉଁ ପ୍ରକାର ଟର୍ଚର୍? ଖାଲି ବାଡ଼େଇଲେ ତୁ ଏ ଡିସିସନ୍ ନେବୁନୁ? କେଉଁ ପ୍ରକାର ଟର୍ଚର୍ କରୁଥିଲେ? ନା, ମୁଁ ସେ ଜିନିଷ କହିପାରିନି। ମୁଁ ନ କହିଲେ ପୋଲିସକୁ କହିଥାନ୍ତୁ। ନା, ମୁଁ କ'ଣ କହିବି? ମୁଁ ପୋଲିସକୁ କ'ଣ କହିବି? ମୋ ବାପା ମୋ ସହିତ ଖରାପ କାମ କରୁଥିଲା ବୋଲି ମୁଁ କହିପାରିବି? ତାରୁ କଷ୍ଟ ମୁଁ ମରିଯିବାଟା ଭଲ। ସିଏ ଏତିକି ଜିନିଷ ମୋତେ ବି କହିଛି। ଘଟଣାଟା ଘଟିବା ତ ଘଟଣାସ୍ଥଳରେ ମୁଁ ନଥିଲି। ତାପରେ ଯେତେବେଳେ ଆମ୍ବୁଲାନ୍ସରେ ତାକୁ ଚଢ଼ା ହେଲା, ସେତେବେଳୁ ମୋ ଜଣେ ଫୋନ୍ କଲେ। କ'ଣ ପାଇଁ ବୋଇଲେ ମୁଁ ବିଗତ ଦିନ ଆଗରେ ମୁଁ ରିପୋର୍ଟିଂ କରୁଥିଲି, ଛାଡ଼ିଦେବା ଫଳରେ ମୋ ଜଣେ ଫୋନ୍ କଲା, ଏଇଠି ବ୍ଲକ୍ ଆଗରେ ଜଣେ ନିଆଁ ଲଗେଇ ଦେଇଛି। ମୁଁ ଭାବିଲି କ'ଣ ଅଛି, ଏବେ ତ ଇସ୍ୟୁ ନାହିଁ, ଅଫିସିଆଲ ଇସ୍ୟୁରେ କ'ଣ ନିଆଁ ଲଗେଇଥିବ। ମୁଁ ସ୍ପଟ୍ରେ ପହଞ୍ଚିଲା ବେଳୁ ଆଉ ଆମ୍ବୁଲାନ୍ସରେ ନେଉଛନ୍ତି। ଝିଅ ମନା କରୁଛି, ବାପା ଗଲେ ମୁଁ ଯିବିନି। ହେଲେ ମୁଁ ଜବରଦସ୍ତି ନେଲେ। ସେତିକି ଭିତରେ ମୁଁ କ'ଣ କଲି, ମୁଁ ଗାଡ଼ି ଧରିକି ପଳେଇଗଲି। ମୁଁ ପଛେ ପଛେ ଆସିଲି, ତାକୁ ଆଡ଼ମିସନ୍ କରାହେଇଛି। ଆଡ଼ମିଟ୍ କରିବାର ପରେ ମୁଁ ଦେଖିଲି ଡକ୍ଟର ଖୋଜୁଛନ୍ତି ତାଙ୍କ ବାପାକୁ, ଖୋଜୁଛନ୍ତି, ସିଏ ନାହିଁ। ମୁଁ ଖୋଜିବାକୁ ତାକୁ ଗଲାବେଳୁ ସିଏ ମୋତେ କହୁଛି, ଆଉ ମୋତେ ଗୋଟେ 50 ଟଙ୍କା ଆଣିଦିଅ, ମୁଁ ଖାଇକିରି ଆସି। କହିଲେ, ତୁମ ଝିଅ ସେଇଠି ପଡ଼ିଛି, ତୁମେ ଏଇଠି କ'ଣ ଏଇଠି ଖାଇବାକୁ କ'ଣ ପଚାରୁଛ? ନା, ନାଇଁ, ମୋତେ ଭୋକ ହେଉଛି। ତାପରେ ମୋତେ 2ଟା ନମ୍ବର ଦେଲେ ତାଙ୍କେ କଲ୍ କରିବା ପାଇଁ। ତାଙ୍କ ପାଖରେ ମୋବାଇଲ ନଥିଲା। ସେ 2ଟା ଯାକ ନମ୍ବର ଆଉଟ୍ ଅଫ୍ ଷ୍ଟେସନ୍, ଆମର ଏଇଠୁ ବାହାର ଏରିଆର, ରାଜସ୍ଥାନ ବୋଧେ କୋଉଠିର କି, ସେ ନମ୍ବର ଲାଗିଲାନି। ତାପରେ ମୁଁ ତୁମ ଘର ନମ୍ବର ଦିଅ। ନା, ସେ ନମ୍ବର ନାହିଁ ମୋ ପାଖରେ।
ଝିଅକୁ ଆଣିଲା ପରେ ସେ କଥାବାର୍ତ୍ତା ହଉଥିଲେ?
ସବୁ ହେଉଥିଲେ। ସିଏ ମୋତେ କହିଲେ, ମୋତେ ମୁଁ କହିଲି, ଝିଅ, ତୁ ଏ ଜିନିଷଟା କ'ଣ ପାଇଁ ଗଲୁ? ନା, ମୋତେ ଟର୍ଚର୍ କରାହେଉଥିଲା। ବୋଲେ କେଉଁ ପ୍ରକାର ଟର୍ଚର୍? ଖାଲି ବାଡ଼େଇଲେ ତୁ ଏ ଡିସିସନ୍ ନେବୁନୁ? କେଉଁ ପ୍ରକାର ଟର୍ଚର୍ କରୁଥିଲେ? ନା, ମୁଁ ସେ ଜିନିଷ କହିପାରିନି। ମୁଁ ନ କହିଲେ ପୋଲିସକୁ କହିଥାନ୍ତୁ। ନା, ମୁଁ କ'ଣ କହିବି? ମୁଁ ପୋଲିସକୁ କ'ଣ କହିବି? ମୋ ବାପା ମୋ ସହିତ ଖରାପ କାମ କରୁଥିଲା ବୋଲି ମୁଁ କହିପାରିବି? ତାରୁ କଷ୍ଟ ମୁଁ ମରିଯିବାଟା ଭଲ। ସିଏ ଏତିକି ଜିନିଷ ମୋତେ ବି କହିଛି। ସିଏ ମୁଁ ତାକୁ 2:35ରେ ଦେଖିଛି କୁକୁଡ଼ାଖଣ୍ଡି ମେଇନ୍ ଛକ ଉପରେ। ସେ ଦୁଇ ସାଇଡ଼୍ 2ଟା ପେଟ୍ରୋଲ ଧରିଛି, ସେ ଚାଲି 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 ଯାଉଛି। ମୁଁ ସେତେବେଳୁ ପଞ୍ଚାୟତ ଅଫିସ୍ ଯାଉଥିଲି। ମୁଁ ଭାବିଲି ସିଏ କ'ଣ ଗାଡ଼ି ଫାଡ଼ି ପ୍ରୋବ୍ଲେମ୍ ହେଇଥିବ, ସେ ପେଟ୍ରୋଲ ପକାଇବାକୁ ନେଉଥିବ କ'ଣ ହେଲିରି। ମୁଁ ତାକୁ ଦେଖିଦେଇ ପଞ୍ଚାୟତ ଅଫିସ୍ ପଳେଇଲି। ତାପରେ ମୁଁ 4ଟା ଅଧରେ ଜାଣିଲି ଯେ ସିଏ ନିଆଁ ପକେଇ ସେ ସ୍ପଟ୍। ମୁଁ ଏଇଠି ଆସିଲା ପରେ ଜାଣିଲି ଯେ ଝିଅଟା ହେଲି ପେଟ୍ରୋଲ ଧରି ବୁଲୁଥିଲା, ମୁଁ ଦେଖିଛି।
ଘର ଭିତରେ ନିଆଁ ଲଗେଇକି ଆସିଥିଲେ ନା?
ନା, ବାହାରେ। ବାପାଙ୍କୁ ଘରୁ ଡାକି ଆଣିକିରି ବାହାରେ ମେନ୍ ରୋଡ଼ ଉପରେ, ରୋଡ଼ର ସାଇଡ଼ରେ, ବ୍ଲକର ସାମ୍ନାରେ ଉପରେ ପକେଇକିରି ନିଆଁ ଲଗାଇ ଦେଇଛନ୍ତି। ମୁଁ ଯାହା ଏତେ କରୁଛି, ତାକୁ ବାପା ଡାଇରେକ୍ଟ ସେକ୍ସୁଆଲି ହାରାସମେଣ୍ଟ କରିବାର। ସିଏ ମୋତେ କହିଲା ମଧ୍ୟ ଏ ଜିନିଷଟା କହିଲା ମୋତେ, ଏ ଜିନିଷ ଅସୁବିଧା କରୁଛନ୍ତି ବୋଲିକିରି। ମୁଁ ବି କହିଲି, ମୁଁ ପୋଲିସ ସାହେବ ହେଲେ କହିଛି ଏ ଜିନିଷଟା।
ଯେହେତୁ ଆପଣଙ୍କର ଗାଁ, କେମିତି ଦେଖୁଛନ୍ତି? ତାଙ୍କର ମା ନିଜ ମା ନା ସାବତ ମା?
ସିଏ ମୁଁ ତ ଶୁଣିବାକୁ ପାଇଛି ସାବତ ମା। ତାଙ୍କର ନିଜ ଗାଁ କୁକୁଡ଼ାଖଣ୍ଡି ନାହିଁ। ସିଏ ଆସିକିରି କୁକୁଡ଼ାଖଣ୍ଡିରେ 2 ବର୍ଷ ହେଲା ରହୁଛନ୍ତି। ତାଙ୍କର ଗୋଟେ ଗ୍ରାନାଇଟ୍ ଦୋକାନ କରିଛନ୍ତି ବ୍ଲକ ସାମ୍ନାରେ। ତାର ନିଜ ମା ନାହିଁ ବୋଲି ବର୍ତ୍ତମାନ ଶୁଣିବାକୁ ପାଇଲି, ଏବେ ପର୍ଯ୍ୟନ୍ତ ଜାଣିନଥିଲି। ଆଉ 2 ବର୍ଷରେ କୁକୁଡ଼ାଖଣ୍ଡିରେ ସିନି କୌଣସି ପ୍ରକାର ଝିଅର ଉପରେ, କ୍ୟାରେକ୍ଟର ଉପରେ କି ତାଙ୍କ ଫ୍ୟାମିଲି ଉପରେ ଆମେ ଜାଣିନଥିଲୁ। ମୁଁ ହେଲେ ଶୁଣିବାକୁ ପାଇଲି ସିଏ 89% ରେଜଲ୍ଟ ରଖିଥିଲା +2ରେ। ବର୍ତ୍ତମାନ ହେଲେ କ'ଣ ପାଇଁ ଗୋଟେ ପ୍ରିପାରେସନ୍ ହେଉଥିଲା। ହଁ, ସେ ଯାହା ବି ପ୍ରିପାରେସନ୍ ହେଉଥିଲା, ତାପରେ ମଧ୍ୟ ତାକୁ ବହୁତ ଟର୍ଚର୍ ହେଇଛି। ସିଏ ଯେତିକି ସମୟ ମୁଁ କଥା ହେଲି ତା ସହିତ, ଗୋଟେ 10 ମିନିଟ୍ କଥା ହେଇଛି, ବହୁତ ଟର୍ଚର୍ ହେଇଛି। ବାପାଙ୍କୁ ଛୁଇଁବାକୁ ବି ଦେଉନଥିଲା।
ବାପା ଆସିଥିଲେ କାଲି ମେଡିକାଲ?
କାଲି ବାପା ଆସିଥିଲେ, ପୋଲିସ ବି।
ବାପା ସହିତ କଥା ହେଇନାହାନ୍ତି ଶେଷ?
ମୁଁ କଥା ହେଲି, ସିଏ କହିଲା।
ଝିଅ ବାପା ସହିତ ଶେଷ ସମୟରେ
ମନା କଲେ। ସିଏ ଝିଅ ବାପା ଯାଉଥିଲା ପାଖକୁ ଝିଅକୁ ଛୁଇଁବାକୁ, ସିଏ ବାପା ସିଏ ଛୁଇଁଲେ ମୁଁ ମରିଯିବି ସିନା, ସିଏ ଛୁଇଁଲେ ମୁଁ ଟ୍ରିଟମେଣ୍ଟ ହେବିନି ବୋଲି।